ପ୍ରତିଶ୍ରୁତି ଦେଇ ଭୁଲିଗଲେ କି ଜିଲ୍ଲା ସମାଜ ଅଧିକାରୀ? ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକର ଟାକରାଠାରେ ପ୍ରତିଶ୍ରୁତି ଦେଇ ଭୁଲିଗଲେ କି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ? କହିଥିଲେ 15 ଦିନ ମଧ୍ୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। କିନ୍ତୁ ଖବର ପ୍ରସାରଣର 15 ଦିନ ପରେ ମଧ୍ୟ ତଦନ୍ତ ଶୂନ। ଗତ 26 ତାରିଖରେ ଦଶପଲ୍ଲା ବ୍ଲକସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଟାକରାଠାରେ ଚାଲିଥିଲା ଅଭିଭାବକ ଆମର ଅଂଶୀଦାର ସମାବେଶ କାର୍ଯ୍ୟକ୍ରମ। ଏହି ସମାବେଶରେ ପରିଚାଳନା କମିଟି ଏବଂ କିଛି ଅଭିଭାବକ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଉପସ୍ଥିତିରେ ଗଣମାଧ୍ୟମ ସାମ୍ନାରେ ବିଦ୍ୟାଳୟରେ ଚାଲିଥିବା ଅବ୍ୟବସ୍ଥା ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ ଉପରେ ଅଭିଯୋଗ କରିଥିଲେ, ଯେଉଁଥିପାଇଁ କିଛି ସମୟ ପରେ ବିଦ୍ୟାଳୟରେ ଜଣେ ଅଭିଭାବକ ମଧ୍ୟ ହଟହଟା ହୋଇଥିବା ଶୁଣିବାକୁ ମିଳିଥିଲା ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଥିଲେ 15 ଦିନ ମଧ୍ୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏହି ଘଟଣାକୁ ଦୀର୍ଘ 15 ଦିନ ବିତି ଯାଇଥିଲେ ସୁଦ୍ଧା ବିଦ୍ୟାଳୟ ଓ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକଳାପ ଉପରେ କୌଣସି ତଦନ୍ତ ହୋଇନାହିଁ କି କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇନାହିଁ। ତେବେ କାହିଁକି ପ୍ରଶାସନ ଏଥିପାଇଁ ନୀରବ ଦ୍ରଷ୍ଟା ସାଜିଛି, ତାକୁ ନେଇ ଏବେ ଜନସାଧାରଣଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ଶୁଣିବାକୁ ମିଳିଛି। ଏ ସମ୍ପର୍କରେ ଆମେ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଯୋଗାଯୋଗ ହୋଇପାରିନଥିଲା। ତେବେ ଦେଖିବାକୁ ବାକି ରହିଲା, କେବେ ହେଉଛି କାର୍ଯ୍ୟାନୁଷ୍ଠାନ ଓ କେବେ ସୁଧୁରୁଛି ବିଦ୍ୟାଳୟର ଅବ୍ୟବସ୍ଥା।
ମାନେ ସ୍କୁଲ ଖୋଲିବା ପୂର୍ବରୁ ବହି ଆସିଛି। ଶିକ୍ଷକ ଉପରେ ତା ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ
ଏଇଟା ସରକାରଙ୍କୁ ଜଣେଇବେ ନା ନାଇଁ?
ହଁ, ସରକାର ନିଶ୍ଚୟ ଜଣେଇବୁ। ନାଇଁ, ଦେଖନ୍ତୁ, ୟା ପରେ ମୋ ପାଖକୁ କିଛି ଅଭିଯୋଗ ଆସିନି। ଆପଣ ତ ମାନେ ଆଜି କହିଲେ, ପ୍ରେସିଡେଣ୍ଟ ମଧ୍ୟ ସେ କଥା କହିଲେ। ତେଣୁକରି ଯଦି ସେ ନେଉଛନ୍ତି, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ନାଇଁ, ନିଶ୍ଚିତ ନିଆଯିବ। ଦେଖନ୍ତୁ, ମୋତେ ଏବେ ବହୁତ ଗୁଡ଼ିଏ କାମ ଅଛି। ମୋତେ 15 ଦିନ ସମୟ ଦିଅନ୍ତୁ। 15 ଦିନ ପରେ ଆଜ୍ଞା, କାହିଁ ବିଭିନ୍ନ ମିଟିଂ ଫିଟିଂ ଏଣୁ ତେଣୁ ଅଛି।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।